ଆପଣ ଏଇଟା ସାଙ୍ଗଠନିକ ସମ୍ପାଦକ ଲିଷ୍ଟ ନୁହଁ, ବବି ଦାସ ବିକେ ପାଣ୍ଡିଆନ ଲିଷ୍ଟ ତିଆରି କରିଛନ୍ତି। ଯେହେତୁ ପାଣ୍ଡିଆନ ଏବଂ ବବି ଦାସଙ୍କ ପ୍ରତି ଲୋକଙ୍କର ଆକ୍ରୋଶ ଅଛି, ସେଥିରେ ମାନସ ମଙ୍ଗରାଜ ନାଁ ତ ନାହିଁ, ସେ ରାଜ୍ୟସଭା ସାଂସଦ ଅଛନ୍ତି।
ପଛପଟର ଖଳନାୟକ ସାଜିଛନ୍ତି କି?
ଏମାନେ ପଛପଟର ଖଳନାୟକ। ଏମାନେ ହେଉଛନ୍ତି ଏନୁ ବ୍ୟାକଡୋରରେ ବସିକି ଯେଉଁ ବ୍ୟାକଡୋର ଅଫିସ୍ ଚଲାନ୍ତି, ସେ କାର୍ଯ୍ୟକ୍ରମ କରୁଛନ୍ତି। କାହିଁକିନା ସେ ଜାଣିଛନ୍ତି ଆମକୁ ଜନ ଆକ୍ରୋଶ ଅଛି, ବିଜୁ ଜନତା କର୍ମୀମାନଙ୍କର ଆକ୍ରୋଶ ଅଛି ଏବଂ ରାଗରୋଷ ଅଛି। ତେଣୁ ଆମେ କାର୍ଯ୍ୟକ୍ରମ ଚଲେଇବା, ଆମକୁ କିଏ ମାନୁଛି ନା ଦେବୀ ମିଶ୍ର ମାନୁଛନ୍ତି, ଦେବୀ ମିଶ୍ର ନାଁ ରଖିଦେବା। ଦେବୀ ମିଶ୍ର ଗୋଟେ ଯେଉଁ ଗାଁରେ ଯେମିତି ବୟସ୍କ ଲୋକକୁ ମୁରବୀ ରଖିବା ଯାହା, ସେ କାମ କିଛି କରିପାରୁନ, ସେ କ୍ଲବ୍ର ମିଟିଂର ଫଙ୍କସନ୍ର କିଛି କରିପାରୁନ, ସେ ଯେଉଁ ମନ୍ଦିରର ଅଷ୍ଟପ୍ରହରୀର, କିନ୍ତୁ ଗୋଟେ ମୁରବୀ ଲୋକକୁ ଆଗରେ ବସାଇଦିଅ ବୟସ୍କ ଲୋକଟାକୁ, ଏ ବଡ଼ା ବାତ ବସ, ଏମିତି କହନ୍ତିନି ବଡ଼ା ବାତ ବସ୍ତା ହେଲା କି, ଏ ଜେଜେ ଜେଜେ ହେଉଛି ତଳେଇବେ ଆଜି ଅଷ୍ଟପ୍ରହରୀ, କିନ୍ତୁ ଯୋଡ଼ାଏ ତିନିଟା ଟୋକା ତାଙ୍କର ଚାନ୍ଦା ଫାନ୍ଦା କଲେକ୍ସନ୍ ଗାଁ ଭିତରୁ କରିକି ଅଷ୍ଟପ୍ରହରୀଟା ସମ୍ପୂର୍ଣ୍ଣ କରିବେ। ଇଏ କଥା ହେଉଛି ସେ ଦୁଇ ଜଣ ହେଉଛନ୍ତି କିଏ ଏ କାର୍ଯ୍ୟକ୍ରମ କରିବା ପାଇଁ ସନ୍ତୃପ୍ତ ମିଶ୍ରଙ୍କୁ ରଖିଦେଲେ। କ'ଣ କଲେ? କହିଲେ ପଲିଟିକାଲ ସଚିବ। ସିଏ କ'ଣ ପୁଣି କୁଆଡ଼େ ସେ କମିଟି ପଳେଇଲା। ମୁଖପାତ୍ର କାହା କରିଦେଉଛନ୍ତି, କାହାକୁ ପ୍ୟାନେଲିଷ୍ଟ କରିଦେଉଛନ୍ତି, ସେ ଲୋକ ଠିକ୍ ସେ କିଏ ଆସୁଛନ୍ତି ନ ହେଉଛନ୍ତି। ଏଥି ତେଣୁକରି ଏଙ୍କ ମୁଣ୍ଡରୁ ଯେତେବେଳେ ନ ଉଠିଛି ଯେ ଆମେ ଶାସକ ଦଳ ନୁହଁ, ଯେ ଆମେ ଯେଉଁ ବିରୋଧୀ ଦଳ, ବିରୋଧୀ ଦଳକୁ କେମିତି ଚଲେଇବା, ବିରୋଧୀ ଦଳକୁ କେଉଁ ଢଙ୍ଗରେ ଚଲେଇବା, ଏବଂ ଯେଉଁମାନେ ଯୁବ ଚେହେରା, ଛାତ୍ର ଚେହେରା, ସେ ଲୋକମାନଙ୍କୁ ଯଦି ଆଗକୁ ନ ଆଣିବା ଏବଂ କାର୍ଯ୍ୟଦକ୍ଷତା କାର୍ଯ୍ୟ ତାଙ୍କୁ କାମ ଦେବାର ଅଛି, ସେ ପର୍ଯ୍ୟନ୍ତ ଦଳ ଚାଲିବା ଭାରି କଷ୍ଟକର ହେବ।